ବାଲୁଙ୍କେଶ୍ୱର ଯୁବ କ୍ଲବର ନବବର୍ଷରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ପ୍ରଦୀପ ପ୍ରଜ୍ୱଳନ କରିବା, ତାପରେ ଅତିଥିମାନଙ୍କୁ ଆଣି ଆମ ମଞ୍ଚ ଆସନ କରନ୍ତୁ। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥିକୁ ଅନୁରୋଧ କରୁଛି ଆମ ସମ୍ମାନ ମଞ୍ଚାସୀନ।
କମଳେ ରତ୍ନସିଂହାସନସ୍ଥଂ ରତ୍ନାକାରୃतं ନବଘନରୁଚିରं ସଞ୍ଚିतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଁ କଦାଚିत् କାଳିନ୍ଦୀତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ସମ୍ଭର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ଗ୍ରାମର ବାଲୁକେଶ୍ୱର ଯୁବ କ୍ଲବ ପକ୍ଷରୁ ନୂଆବର୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ମଧ୍ୟରେ ସୁନ୍ଦର ଷ୍ଟେଜ୍ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ମଞ୍ଚରେ ମଞ୍ଚାସୀନ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ନିଜ ଅଭିମତ ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ ଆଜି ମୋ ପାଇଁ ବିଗତ 2 ବର୍ଷ ଭଳି ଆଜି ମଧ୍ୟ ଏକ ଅଭୁଲା ମୁହୂର୍ତ୍ତ। ଏଇଥିପାଇଁ ଆଜି ସାରା ଜଗତ ହେମାଳ ଅନିଳର ଏକ ସୁନ୍ଦର ମୁହୂର୍ତ୍ତରେ ଏବଂ ପୁଷ୍ପିତ କାନନର ବେହାଗରେ ଜଗତ ଯେତେବେଳେ ଭିନ୍ନ ଏକ ପରିବେଶରେ ଅଛି, ପୌଷ ମାସର ଶୀତୁଆ ସଞ୍ଜରେ ସମସ୍ତେ ଯେତେବେଳେ ରୋମାଞ୍ଚିତ ପୁଲକିତ ଅବସ୍ଥାରେ ଅଛନ୍ତି, ଏଇଭଳି ଏକ ସୁନ୍ଦର ମହାର୍ଘ ମୁହୂର୍ତ୍ତରେ ଏ ଗୋପପୁର ମାଟି, ଛବିଳ ରମଣୀୟ ଭୂମି, ସ୍ରଷ୍ଟାଙ୍କର ସୃଷ୍ଟିରେ ଏକ ଅନବଦ୍ୟ ସୃଷ୍ଟି, ଯୋଉ ଗୋପପୁର ମାଟି ମୋତେ ବୃତ୍ତି ଦେଇଛି, ଯୋଉ ଗୋପପୁର ଅଞ୍ଚଳର କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତାଙ୍କର ଯୋଉ ସ୍ନେହ ସାହଚର୍ଯ୍ୟରେ ମୁଁ ଆଜି ପରିଚୟ ପାଇଛି, ସେଇ ପ୍ରଣମ୍ୟ ମାଟିକୁ, ଗୋପପୁର ମାଟିକୁ ପ୍ରଥମେ ପ୍ରଣାମ ଜଣାଉଛି। ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ କରିଥିବା ଏ ମାଟିର ଯୋଉମାନେ ବୟୋଜ୍ୟେଷ୍ଠ ବରିଷ୍ଠ ପ୍ରଣମ୍ୟ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ମା ମାଉସୀ ମାନେ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ପ୍ରଣାମ। ଏବଂ ଯୋଉ ଯୁବକ ସାଥୀମାନେ ଅଛନ୍ତି, ବିଶେଷ କରି ବିଗତ ଦିନମାନଙ୍କରେ ଯୋଉମାନଙ୍କୁ ପାଠ ପଢେଇବାର ସୌଭାଗ୍ୟ ମୁଁ ପାଇଛି, ଆଜି କିଏ ତରୁଣ ତ କିଏ ଯୁବାବସ୍ଥାରେ ପଦାର୍ପଣ କରିଛନ୍ତି, ତଥା ଯୋଉମାନେ ଏବେ ଅଧ୍ୟୟିତା ଭାବରେ ଏଇ ବିଦ୍ୟାଳୟରେ, ମୋ ବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିବସରେ। ଆପଣମାନେ ସମସ୍ତେ ଦେଖୁଥିଲେ ପିଲାମାନଙ୍କର ଯୋଉ ସାଂସ୍କୃତିକ ଅଭିନୟ। ମୋତେ ଯଦିଓ 6ଟା ବେଳକୁ ସମୟ ଦିଆହେଇଥିଲା ଆସି ପହଞ୍ଚିବା ପାଇଁ, ଅନେକ କାର୍ଯ୍ୟ ବ୍ୟସ୍ତତା ପାଇଁ କଟକରୁ ଫେରିବାର ଟିକେ ବିଳମ୍ବ ହେଲା।
ତେଣୁ ମୋର ବିଳମ୍ବ ଜନିତ ଉପସ୍ଥିତି ପାଇଁ ସମସ୍ତଙ୍କ ନିକଟରେ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛି। ଭାଷଣ ଦେବାର ତ ଇଏ ମଞ୍ଚ ନୁହଁ, କାହିଁକିନା ଯେହେତୁ ସାଂସ୍କୃତିକ ମଞ୍ଚ, ଏଠି କେହି ଶୁଣିବାକୁ ପ୍ରସ୍ତୁତ କେହି ନଥିବେ। ସମସ୍ତେ ଆମେ ପିଲାଙ୍କ ନାଚ ଗୀତରେ ସମସ୍ତେ ଝୁମିବାକୁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରୁଛେ। ତଥାପି ଯୋଉ ଭିନ୍ନ ପ୍ରୟାସ କରିଛନ୍ତି, ବିଶେଷ କରି ମୋର ଛାତ୍ରଛାତ୍ରୀମାନେ, ବାଲୁଙ୍କେଶ୍ୱର କ୍ଲବ ଗୋପପୁର ଆଜି ବୋଧହୁଏ ତୃତୀୟ ବର୍ଷ ପାଇଁ, ଚତୁର୍ଥ ବର୍ଷ ପାଇଁ ଏ ମଞ୍ଚକୁ ଆୟୋଜନ କରିଛନ୍ତି। ଏବଂ ଆଜି ମୁଁ ଦେଖୁଥିଲି କଟକରୁ ଫେରିବା ରାସ୍ତାରେ, ଗତକାଲି 2025 ମସିହାର ଅନ୍ତିମ ଦିନଠାରୁ ଆରମ୍ଭ କରି ଆଜି 2 ଦିନ ଧରି ମୋତେ ଗତକାଲି ଯିବାକୁ ପଡ଼ିଥିଲା ଢେଙ୍କାନାଳ, ଆଜି ଯିବାକୁ ପଡ଼ିଥିଲା କଟକ। ଯୁଆଡ଼େ ଚାହିଁଲେ ରାସ୍ତାଘାଟରେ ମଦ ମାଂସର ଆସର ଚାଲିଥିଲା ବେଳେ ଏ ଗୋପପୁର ପୁଣ୍ୟ ମାଟି, ଯୋଉଠି ବୋଧ ହୁଏ କୋଉ ପୂର୍ବଜ ମାନେ, କୋଉ ପୂର୍ବପୁରୁଷ ମାନେ ଏ ଗାଁର ନାଁକୁ ଗୋପପୁର ଭଳି ଏକ ଆଧ୍ୟାତ୍ମିକ ଭାବଧାରାରେ ଗାଁର ନାମକରଣ କରିଛନ୍ତି, ଏଠି ଯୁବକ ମାନଙ୍କ ଭିତରେ ସେଇ ପ୍ରକାର ଭାବଧାରା ସେମାନେ ତଲ୍ଲୀନ ହେଇଛନ୍ତି। ସେଇଥିପାଇଁ ବୋଧ ହୁଏ ଏକ ନିଆରା ଢଙ୍ଗରେ ନିଜ ପରିବାରର ସମସ୍ତ ଆତ୍ମୀୟ ସ୍ୱଜନ ମାନଙ୍କ ଗହଣରେ ବିନା ମଦ ମାଂସରେ ଏଇଠି ସମସ୍ତଙ୍କ ଗହଣରେ ଆଜି ଯୋଉ କାର୍ଯ୍ୟକ୍ରମଟି ଆଜି ଆୟୋଜନ କରିଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା। ପ୍ରଭୁ ବାଲୁଙ୍କେଶ୍ୱର ଏମିତି ଆଶୀର୍ବାଦ କରୁଥାନ୍ତୁ ମୋ ଅଞ୍ଚଳର ପିଲାମାନଙ୍କୁ। ପ୍ରଭୁ ସେଇଭଳି ଏକ ସକାରାତ୍ମକ ମନୋଭାବ ସମସ୍ତଙ୍କ ମନ ଭିତରେ ଆଶିଷର ବାରିଧାରା ଢାଳି ଦିଅନ୍ତୁ। ଏ ଗୋପପୁର ମାଟି ଆହୁରି ରୁଦ୍ଧିମନ୍ତ ହଉ, ଆହୁରି ଆଗକୁ ଯାଉ। କାହିଁକି ନା ଆମେ ଯୋଉ କର୍ମ କରିବା, ସେ କର୍ମର ଫଳ ହିଁ ଆମକୁ ସଦାବେଳେ ଭୋଗିବାକୁ ପଡିବ। ଆଜିର ପିଢିର ପିଲାମାନେ ଯୋଉ ଭାବଧାରାରେ ଆଗଉଛନ୍ତି, ନିଶ୍ଚିତ ଭାବରେ ତାର ପ୍ରଭାବ ପରବର୍ତ୍ତୀ ପିଢି ଉପରେ ପଡିବ। ମୁଁ ତ କହେ, ବାହାରେ ଅନେକ ଗାଁ ମୁଁ ଦେଖିଛି, କିନ୍ତୁ ଗୋପପୁରର ଗାଁର ଲୋକମାନେ ଏତେ ସରଳ, ଏତେ ନିରୀହ ଏବଂ ସେମାନେ କେତେବେଳେ ଲିଟିଗାଣ୍ଟ ଭିତରେ କେତେ ପସନ୍ତି ନାହିଁ, କେତେବେଳେ ଭଲକୁ ଗ୍ରହଣ କରନ୍ତି। କାହିଁକି ନା ଏମାନେ ସବୁ ଗୋପପୁର ଅଞ୍ଚଳର ପିଲାମାନେ ସବୁ ସଦାବେଳେ। ଗୋଟିଏ ଗୋଟିଏ ମିନିଟରେ କଥା ସାରିବି। ଆମ ସମସ୍ତଙ୍କୁ ଆମେ ଯାହା କରୁଛେ ତାର ଫଳ ଭୋଗିବାକୁ ପଡେ। ଥରେ ଗୋଟିଏ ଛୋଟିଆ ପିଲାଟିଏ ମାନେ କଲେଜରେ ପଢୁଥିବା ପିଲାଟିଏ, କଲେଜରୁ ଫେରିବା ବାଟରେ ଦେଖିଲା ରାସ୍ତା କଡ଼ରେ ଗୋଟେ ବଗିଚାଟେ ଅଛି, ଆମ୍ବ ବଗିଚା। ବଡ ସୁନ୍ଦର ଭାବରେ ଆମ୍ବ ଗଛ ଗୁଡ଼ିକ, ଆମ୍ବ ଫଳ ଗୁଡ଼ିକ ଫଳିଛି। ପିଲାଟିର ଆଖି ଦେଖିଲା ଆମ୍ବ ଗୁଡ଼ିକ ଫଳିଛି, ଇଚ୍ଛା ହେଲା ଯାଇକି ତୋଳିବା ପାଇଁ, ଖାଇବା ପାଇଁ। ଗଲା, ଚାଲିକି ଗଲା, ହାତରେ ଆମ୍ବ ତୋଳିଲା, ଆମ୍ବକୁ ଖାଇଲା। କିଛି ସମୟ ପରେ ସେଇ ବଗିଚାର ଯେ ମାଲିକ ଆସି ଦେଖିଲା ଦି ଚାରିଟା ଆମ୍ବ, ଦାମିକି ଆମ୍ବ ଛିଣ୍ଡେଇ ଦେଇଛି। ଠେଙ୍ଗାରେ ପଛପଟୁ ଦି ଚାରି ଫାଟ ବାଡେଇଲା। ପିଲାଟି ଭାରି ଦୁଃଖିତ ହେଲା, କାନ୍ଦିଲା। କହିବାର ଅର୍ଥ, ରାସ୍ତାରେ ଗଲାବେଳେ ସେଇ ଆମ୍ବକୁ ଦେଖିଲା କିଏ ନା ତା ଆଖି ଦେଖିଲା। ଦେଖିଲା ଆଖି, ଯିଏ ଦେଖିଲା ସିଏ ତୋଳି ପାରିଲା ନାହିଁ। ତୋଳିବା ପାଇଁ ଗଲା କିଏ ନା ଗୋଡ ସାହାଯ୍ୟରେ ଗଲା। ଯାହା ସାହାଯ୍ୟରେ ଗଲା ସିଏ ତୋଳି ପାରିଲା ନାହିଁ। ତୋଳିଲା କିଏ ନା ହାତ। ଯିଏ ତୋଳିଲା ସିଏ ଖାଇ ପାରିଲା ନାହିଁ। ଖାଇଲା କିଏ ନା ପାଟି। ଯିଏ ଖାଇଲା ସେ ରଖି ପାରିଲା ନାହିଁ। ଗଲା କୋଉଠିକି ନା ପେଟକୁ। ଯିଏ ଖାଇଲା ମାଡ ଖାଇଲା, ଯିଏ ଖାଇଲା ପେଟ, ମାଡ ଖାଇଲା ପିଠି। ଖାଇଲା ଜଣେ, ମାଡ ଖାଇଲା ଜଣେ। ମାଡ ପିଠି ଖାଇଲା, ଆଖିରୁ ଧାର ଧାର ଲୁହ ବୋହିଲା। କହିବାର ଉଦ୍ଦେଶ୍ୟ, ଦେଖିଥିଲା କିଏ ନା ଆଖି ଦେଖିଥିଲା। ତେଣୁ ଯୋଉ ଆଖି ଦେଖିଥିଲା ସେ ଆଖିରୁ ଲୁହ ଝରିବାକୁ ଲାଗିଲା। ତେଣୁ କର୍ମର ଫଳ ମଣିଷକୁ ଭୋଗିବାକୁ ପଡେ। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ଆପଣଙ୍କୁ ଭୋଗିବାକୁ ପଡିବ। ଏ କର୍ମ ଫଳରୁ ଆମକୁ ନିସ୍ତାର ନାହିଁ। ତେଣୁ ହେ ଗୋପପୁର ମାଟିର ଆବାଳ ବୃଦ୍ଧ ବନିତାଙ୍କୁ ନିଶ୍ଚିତ ଭାବରେ ଈଶ୍ୱର ସହାୟ ହୁଅନ୍ତୁ। ପ୍ରଭୁ ବାଲୁଙ୍କେଶ୍ୱର ଏଇଭଳି ସକାରାତ୍ମକ ମନୋଭାବର ଆଶିଷର ବାରିଧାର ଢାଳି ଦିଅନ୍ତୁ ଏ ଗୋପପୁର ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ମନ ଭିତରେ, ଏବେକାର କୁନି କୁନି ପିଲାମାନଙ୍କ ମନ ଭିତରେ, ଆଗାମୀ ଭବିଷ୍ୟତ ମାନଙ୍କ ମନ ଭିତରେ ଏଭଳି ଭାବରେ ସକାରାତ୍ମକ ମନୋଭାବ ଢାଳି ଦିଅନ୍ତୁ ଏବଂ ପ୍ରଭୁଙ୍କର ବାରିଧାରା, ଆଶିଷର ବାରିଧାରା, ମା ଭଟ୍ଟାରିକା, ଜଗତନାଥ ଜଗନ୍ନାଥଙ୍କର ଆଶିଷର ବାରିଧାରା ପିଲାଙ୍କ ଉପରେ ଝରି ପଡୁ।
ଏତିକି କହି ସମସ୍ତଙ୍କୁ ପୁଣି ଥରେ ଗଭୀର ସମ୍ମାନ ଜଣାଇ ମୋର ବକ୍ତବ୍ୟ ବିରାମ ନେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଏ ଗୋପପୁର ମାଟି ଏମିତି ଏମିତି ଆଗକୁ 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 ଯାଉ, ସମୃଦ୍ଧ ହଉ, ବିତ୍ତଶାଳୀ ହଉ, ସମସ୍ତଙ୍କ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରୁ। ବନ୍ଦେ ଉତ୍କଳ ଜନନୀ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବାଲୁକେଶ୍ୱର ଯୁବ କ୍ଲବ ତାର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର କୁନି କୁନି କଳାକାରମାନଙ୍କୁ ନେଇ ନାଚ ଗୀତ ପରିବେଷଣ କରାଯାଇଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମ୍ୟାଜିକ୍ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୁନି କୁନି କଳାକାରମାନଙ୍କୁ ବାଲୁକେଶ୍ୱର କ୍ଲବ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସ୍ୱାଇଁ, ବାଲୁଙ୍କେଶ୍ୱର କ୍ଲବର ସଭାପତି। ନବବର୍ଷରେ ଏମିତି ଆପଣମାନେ ଦେଖିଥିବେ ତ, ବହୁତ ଜାଗାରେ ମଦ ଭୋଜି ଭାତ କରୁଛନ୍ତି, ମଦ ପିଇକି ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଆମ କ୍ଲବ କିଛି ନୂଆ କରିବା ପାଇଁ ଚାହିଁଲା, ଯେଉଁଟାକି ଆମେ 31 ତାରିଖରେ କଲୁ ନାହିଁ, ସେଇଟା 1 ତାରିଖରେ କଲୁ। କିଛି କୁନି କୁନି କଳାକାରମାନଙ୍କୁ, ଆମ ଗାଁରେ ଯେଉଁମାନେ ଅଛନ୍ତି, ସେଇ ପ୍ରତିଭାମାନଙ୍କୁ ବାହାରକୁ ଦେଖାଇବା ପାଇଁ ସେମାନଙ୍କର କିଛି ନୃତ୍ୟ ଗୀତ, ଅଲଗା କିଛି ଯେମିତି ଏସେ ଏମିତି ତାଙ୍କ ପ୍ରତିଭାକୁ ବାହାରକୁ ନେବା ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ମଦର ଆଦୌ ଏଠି ମାନେ ମଦ ପିଇବାର ନାହିଁ। ଗାଁ ଲୋକ ସମସ୍ତଙ୍କ ପାଇଁ ଗୋଟେ ଭୋଜି ଭାତର ଆୟୋଜନ କରିକି ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମଟାକୁ ଭଲରେ କରିବା ପାଇଁ 4 ବର୍ଷ ହେଲାଣି ଆଜ୍ଞା। ଆଗକୁ ଚାହୁଁଛୁ ଆଉ ଟିକେ ଅଧିକା ବି ଚାହିଁବୁ। ଗାଁ ଲୋକ ସମସ୍ତେ ସାହାଯ୍ୟ କରୁଛନ୍ତି ବହୁତ। ଆଗକୁ ଯେମିତି ଆଉ ଟିକେ ଭଲ ହେଇପାରିବ, ଆମ ପିଲା ବି ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଥିଲେ ଆମେ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବୁ, ସେଇଟା ଆଶା ରଖିଛୁ। ନିମନ୍ତ୍ରଣ ଅତିଥି କୌଣସି ରାଜନେତାକୁ ଆମେ ଡାକିନାହୁଁ। ଆମ ନିଜ ଗାଁର ପୂର୍ବରୁ ନାଭାଲରେ ଚାକିରି କରିଥିଲେ ଜଣେ, ରିଟାୟାର୍ଡ଼ ହେଇକି ଆସିଛନ୍ତି ନାଭାଲ ଅଫିସର। ଆଉ ଆମର ଶିକ୍ଷକ ଅଶୋକ କୁମାର ଧଳ, ଆମ ହାଇସ୍କୁଲରେ ବର୍ତ୍ତମାନ ଶିକ୍ଷକ ଅଛନ୍ତି, ଆଉ ରିଟାୟାର୍ଡ଼ ଶିକ୍ଷକ ଅଛନ୍ତି। ଆମ ଗାଁରେ ଯେଉଁମାନେ ପୁରୁଣା କିଛି ସର୍ଭିସ୍ କରିଥିଲେ, ଶିକ୍ଷକ ହୁଅନ୍ତୁ କି ଅନ୍ୟ କୌଣସି ଚାକିରିରେ, ସେମାନଙ୍କୁ ଆମେ ଅତିଥି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ସୈନିକ ରାଧାମୋହନ ସ୍ୱାଇଁ।
ରାଧାମୋହନ ସ୍ୱାଇଁ। ମୁଁ ମୁମ୍ବାଇ ମାଜଗାଁव ଡକରେ କାମ କରୁଛି। ଆମର ଗାଁ ଏଇ ଗୋପପୁର। ମୁଁ ଏଇଠି ଛୁଟି ପାଇଁ ଆସିଥିଲି ଆଉ ମୋତେ ଏଇ ସୁଯୋଗ ମିଳିଲା ଆଜିର ଏଇ ନବବର୍ଷର ଏଇ ଯୋଉ ପ୍ରୋଗ୍ରାମ ଆଜି ପିଲାମାନେ କରୁଛନ୍ତି, ସେଥିରେ ସହଯୋଗ କରିବା ଏବଂ ଏଥିରେ ଅଧ୍ୟକ୍ଷ ପଦରେ ମୋତେ ଆହ୍ୱାନ କରିବାରୁ ମୁଁ ଆଜି ବହୁତ କୃତଜ୍ଞ କ୍ଲବ ପାଇଁ। ଆପଣ ଯଦି ଆଜି ଦେଖିବେ, ପୁରା ଭାରତ ନାହିଁ, ପୁରା ବିଶ୍ୱରେ ଅମଙ୍ଗଳ ଘଟି ଚାଲିଛି, ଯୁଦ୍ଧ ଘଟି ଚାଲିଛି। କିନ୍ତୁ ଆମର ଏଇ ଗାଁ ଗୋପପୁରରେ ସମସ୍ତେ ମିଳିମିଶିକି ନୂଆ ବର୍ଷକୁ ସମସ୍ତେ ଜାତି ଭେଦଭାବ ଭୁଲିକି ସବୁ ଏକତ୍ର ହୋଇ ଆଜିର ଏଇ ମନୋରଞ୍ଜନ କରୁଛେ, ସେଇଟା ଗୋଟେ ବଡ଼ କଥା। ଯୁବପିଢ଼ି ଆଜି ଆପଣ ଦେଖିବେ, ମ୍ୟାକ୍ସିମମ୍ ଯୁବପିଢ଼ି ମାଦକ ଦ୍ରବ୍ୟ, ଡ୍ରଗ୍ସ ଏଇସବୁ ପ୍ରତି ବହୁତ ଆକର୍ଷିତ ହୋଇଯାଇଛନ୍ତି। ମୁଁ ଚାହୁଁଛି ଯୁବପିଢ଼ି ଆଜିକା ଦିନଠୁ ଗୋଟେ ପ୍ରତିଜ୍ଞା କରନ୍ତୁ କି ଏସବୁ ଜିନିଷକୁ ଛାଡ଼ି ଗୋଟେ ଭଲ ନାଗରିକ ବନିବି ଆଉ ଗୋଟେ ଗାଁରେ ଗୋଟେ ଭଲ ପ୍ରତ୍ୟେକ ଗାଁ ତିଆରି କରିବି, ଗୋଟେ ଆଦର୍ଶ ଗାଁ ତିଆରି କରିବି।
ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଗୋପପୁର ବାସୁଦେବ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଶୋକ କୁମାର ଧଳ।
ଅଶୋକ କୁମାର ଧଳ, ଏଇ ଗୋପପୁର ବାସୁଦେବ ହାଇସ୍କୁଲରେ ଶିକ୍ଷକତା କରୁଛି ଆଜିକି ଦୀର୍ଘ 27 ବର୍ଷ ହେଲା। ନିଶ୍ଚିତ ଭାବରେ ବାଲୁଙ୍କେଶ୍ୱର କ୍ଲବର ଯେଉଁ କର୍ମକର୍ତ୍ତାମାନେ, ଯେତିକି ସଭ୍ୟ ତାଙ୍କର ଅଛନ୍ତି ଏବଂ ଗାଁ ଲୋକଙ୍କର ପୃଷ୍ଠପୋଷକତାରେ ଆଜକୁ 4 ବର୍ଷ ହେଲା ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ବାସ୍ତବିକ ମୋତେ ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଜିକା ଯୁଗରେ ଇଂରାଜୀ ନବବର୍ଷକୁ ପାଳନ କରିବା ପାଇଁ ଯୁବକମାନଙ୍କ ଭିତରେ ଯେଉଁ ଉଦ୍ଦାମତା ପ୍ରକାଶ ପାଉଛି ଏବଂ ଧୀରେ ଧୀରେ ତାହା ମୋତେ ଲାଗୁଛି କାହିଁ କେଉଁଠି ସଭ୍ୟ ସମାଜଠୁ ସେମାନେ ଦୂରେଇ ଗଲାବେଳେ, ଏଇଠି ଗୋପପୁର ମାଟିର ପିଲାମାନେ, ବିଶେଷ କରି ବାଲୁଙ୍କେଶ୍ୱର କ୍ଲବର ପିଲାମାନେ ଗୋଟେ ନିଆରା ଢଙ୍ଗରେ ସେମାନେ ପାଳନ କରୁଛନ୍ତି ନୂଆବର୍ଷକୁ। ମୁଁ ଏଇଥିପାଇଁ କହିବି ଯେ ଆମେ ସମସ୍ତେ ସବୁଠି ଗୋଟେ ସାଙ୍ଗସାଥିଙ୍କ ଗହଣରେ ନୂଆବର୍ଷ ପାଳନ କରୁଥିଲା ବେଳେ, ଗୋଟେ ସମବୟସ୍କ ପିଲାମାନଙ୍କ ସହିତ ନୂଆବର୍ଷ ପାଳନ କରୁଥିଲା ବେଳେ, ଏଠି ପିଲାମାନେ ନିଜ ବାପାଙ୍କ ସହିତ, ମା ସହିତ, ଭାଇ ସହିତ, ଭଉଣୀ ସହିତ, ସାନ ବଡ଼ମାନଙ୍କ ସହିତ ମାନେ ଏକାଠି ହେଇ ଯେଉଁ ସ୍ୱଚ୍ଛ ମନୋବୃତ୍ତିରେ ଏବଂ ବିଶେଷ କରି ସେମାନେ ମଦ ମାଂସଠୁ ଦୂରେଇ ରହି ଏବଂ ଗୋଟେ ନିଶାମୁକ୍ତ ନୂଆବର୍ଷ ପାଳନ କରିବା ପାଇଁ ପ୍ରତିଜ୍ଞା ସେମାନେ ନେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ମୁଁ ତ ଭାବୁଛି କୋଉଠି ବୋଧେ ହଉନଥିବ ମୋ ଜ୍ଞାତ ସାରରେ, ନିଶ୍ଚିତ ଭାବରେ ନିଆରା। କାହିଁକିନା ସେତିକି ମନ ସେତିକି ସ୍ୱଚ୍ଛ ନଥିଲେ, ମନ ଭିତରେ ସେତିକି ପବିତ୍ରତା ନଥିଲେ, କେବେ ଏଭଳି ଗୋଟେ ପବିତ୍ର ଢଙ୍ଗରେ ସମସ୍ତଙ୍କ ସହିତ ନୂଆବର୍ଷ ପାଳନ କରିବା କେବେ ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଗୋପପୁର ମାଟି ପ୍ରତି ପ୍ରଭୁ ବାଲୁଙ୍କେଶ୍ୱର, ଯାହାଙ୍କ ନାଁରେ ଏ କ୍ଲବଟି ନାମିତ ହେଇଛି, ବାଲୁଙ୍କେଶ୍ୱର ପ୍ରଭୁଙ୍କର ସେତିକି ଆଶିଷ ଅଛି ବୋଲି ପିଲାମାନଙ୍କ ଭିତରେ ସେଇ ସକାରାତ୍ମକ ଭାବଧାରା ଅଛି ଏବଂ ସେ ସକାରାତ୍ମକ ଭାବଧାରାକୁ ନେଇ ଆଜି ପିଲାମାନେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଇଂରାଜୀ ନବବର୍ଷ 2026। ନିଶ୍ଚିତ ଭାବରେ ଏଇଟା ଆଗାମୀ ପିଢ଼ିମାନଙ୍କ ପାଇଁ, ବିଶେଷ କରି ସାନ ସାନ ପିଲାମାନେ ଏହାଦ୍ୱାରା ଅନୁପ୍ରେରିତ ହେବେ ଯେ ଆମର ବଡ଼ ଭାଇମାନେ ବା ଆମର ପୂର୍ବପୁରୁଷମାନେ ବା ପୂର୍ବ ପିଢ଼ି ଯଦି ଏଇଭଳି ଢଙ୍ଗରେ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇବେ ୟାକୁ ଆହୁରି ସକାରାତ୍ମକ ଢଙ୍ଗରେ ଆଗକୁ ନେଇ ଓଡ଼ିଶା ପାଇଁ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରି ସୁନ୍ଦର ଉଦାହରଣ ସୃଷ୍ଟି କରିବା। ନୂଆ ବର୍ଷରେ ନିଶ୍ଚିତ ଭାବରେ ବାର୍ତ୍ତା ରଖିବି। ତ ଇଂରାଜୀ ନୂଆବର୍ଷ, ତେଣୁ ଇଂରାଜୀ ନୂଆବର୍ଷରେ ଜଗତର ନାଥ ଜଗନ୍ନାଥ, ଯିଏକି 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଏବଂ ବିଶେଷ କରି ଆମ ବୃହଦମ୍ବା ଅଞ୍ଚଳ ଯାହାଙ୍କର ଏଠି ଆଶିଷ ରହିଛି ମା ଭଟ୍ଟାରିକାଙ୍କର, ମା ବୃହଦମ୍ବା ଜଗତ ସୁନ୍ଦରୀ ମା ଭଟ୍ଟାରିକାଙ୍କର ଆଶୀର୍ବାଦରୁ ଆମ ବଡ଼ମ୍ବା ନରସିଂହପୁର ଅଞ୍ଚଳର ଯେତିକି ଗାଁ ଗଣ୍ଡା ଅଛି, ସବୁ ଗାଁ ଗଣ୍ଡାର ଯୁବକମାନଙ୍କୁ ପ୍ରଭୁ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ଆହୁରି ଗୋଟେ ସ୍ୱଚ୍ଛ ମନରେ ପବିତ୍ରତାର ସହିତ ନିଜ ସଭ୍ୟତାଠୁ ଦୂରେଇ ନ ଯାଇ ଆମର ଯେଉଁ ପୁରୁଣା ସଂସ୍କୃତି ରହିଛି, ବାପାଙ୍କ ସହିତ, ଭାଇ ସହିତ, ଭଉଣୀ ସହିତ, ଜେଜେବାପା ସହିତ, ଦାଦା ସହିତ, ଖୁଡ଼ି ସହିତ ଯେଉଁ ମିଶିବା, ବସିବା, ହସ ଖୁସି ବାଣ୍ଟିବା, ଏଇ ଯେଉଁ ଭାବଧାରା ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ ଏଇଥିପାଇଁ।
ଟୁନା ଜେନା, ବାଲୁଙ୍କେଶ୍ୱର କ୍ଲବ ସମ୍ପାଦକ। ଆପଣ ମାଧ୍ୟମରେ ଦେଖୁଥିବା ଓଡ଼ିଶାର ଜନସାଧାରଣଙ୍କୁ ପ୍ରଥମେ ନବବର୍ଷ ଶୁଭେଚ୍ଛା ଓ ଅଭିନନ୍ଦନ। ଦୀର୍ଘ 4 ବର୍ଷ ହେଲା ଆମ ବାଲୁଙ୍କେଶ୍ୱର କ୍ଲବ ଆମ ଗାଁର କୁନି କୁନି ପିଲାଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛି। ଆଉ ଗ୍ରାମର ବୟସଠୁ ଆରମ୍ଭ କରିକି ପୂର୍ବତନ ଟିଚର ହୁଅନ୍ତୁ କି ଯେକୌଣସି ଚାକିରି ହଉ, ଆମେ ତାଙ୍କୁ ସମ୍ମାନିତ କରୁଛୁ। ଆଉ ଆମର କ୍ଲବ ପିଲାଙ୍କ ସଂକଳ୍ପ ଅଛି ନିଶାମୁକ୍ତ ଗାଁ, ନିଶାମୁକ୍ତ ଭାରତ, ନିଶାମୁକ୍ତ ଓଡ଼ିଶା।
ଇଞ୍ଜିନିୟର ବିପ୍ଳବ ସ୍ୱାଇଁ। ଏଇ ଗାଁ ହେଉଛି ମୋ ପରିଚୟ, ଇଏ ହେଉଛି ମୋ ଜନ୍ମଭୂମି, ଇଏ ହେବ ମୋ କର୍ମଭୂମି। ଯାହା ହଉ, ପ୍ରଭୁ ଭଗବାନଙ୍କ ଆଶୀର୍ବାଦ ଅଛି, ଆମର ଆରାଧ୍ୟ ଦେବତା ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦ ଅଛି। ଦୀର୍ଘ 4 ବର୍ଷ ଧରି କେବଳ ମୁଁ ନୁହେଁ, ଏ ଆମ ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆମର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ସହଯୋଗରେ ଦୀର୍ଘ 4 ବର୍ଷ ଧରି ବାଲୁଙ୍କେଶ୍ୱର କ୍ଲବ ତାର ନୂତନ ବର୍ଷର ଫଙ୍କସନ୍ଟି ବହୁ ଆଡ଼ମ୍ବରରେ ପାଳନ କରୁଛି। ମୁଁ ମା ଭଟ୍ଟାରିକା, ପ୍ରଭୁ ଜଗନ୍ନାଥ ଏବଂ ଆରାଧ୍ୟ ଦେବ ବାଲୁଙ୍କେଶ୍ୱର ପ୍ରାର୍ଥନା କରୁଛି, ଏଇଭଳି କାର୍ଯ୍ୟକ୍ରମ ଚାଲିଥାଉ। ଯଦି ଯାହାଙ୍କ ପାଇଁ ସହଯୋଗ ଅଛି, ତାଙ୍କର ଆଶୀର୍ବାଦ ଅଛି। ଆମ ପାଇଁ ବଡ଼ ଆମ ଗୋପପୁର ଏଇ ମାଟି ପରମ୍ପରା ଆଜି ସୂଚେଇ ଦେଉଛି ସାରା ରାଜ୍ୟକୁ। ଏଇଭଳି ପରମ୍ପରା ଆଗାମୀ ଦିନେ ଆହୁରି ବଜାୟ ରହିବ, ଏଇ ଅନୁଷ୍ଠାନ ଆହୁରି ଉନ୍ନତି ହେବ। ଯେଉଁ ନିନ୍ଦୁକମାନେ ବହୁତ ଅପପ୍ରଚାର କରିଛନ୍ତି ଯେ କ୍ଲବ ଭାଡ଼ିଗଲା, କ୍ଲବ ବୁଡ଼ିଗଲା, ଏବେ କ୍ଲବ ଖାଇଗଲେ, କିନ୍ତୁ ଭାଇ, ଏବେ ବର୍ତ୍ତମାନ ସେଇ ଅବସ୍ଥା ନାହିଁ। ବର୍ତ୍ତମାନ ପୁନର୍ବାର ଦୀର୍ଘ 4 ବର୍ଷ ଧରି ଏଇ କ୍ଲବକୁ, ଏଇ କ୍ଲବର ସଭାପତି ମୋର ଶ୍ରଦ୍ଧେୟ ମାମୁଁ ମନୋରଞ୍ଜନ ସ୍ୱାଇଁ ଏବଂ କ୍ଲବର ସମ୍ପାଦକ ଟୁନା ଜେନା, ତାଙ୍କର ଏବଂ ସମସ୍ତ ଭାଇମାନଙ୍କ ସହଯୋଗରେ ବହୁ ଆଡ଼ମ୍ବରରେ ଚାଲିଛି। ଏହା ହିଁ ରହୁ। ଏଇ ଗାଁ ହେଉଛି ଆମ ପରିଚୟ। ଏଇ ଗୋପପୁର ମାଟିରୁ ଇଞ୍ଜିନିୟର ଯାଇଛନ୍ତି, ଡାକ୍ତର ଅଛନ୍ତି। ଆମ ଗହଣରେ ତ ଆଜି ଉପସ୍ଥିତ ଥିଲେ ଦୀର୍ଘ 40 ବର୍ଷ ଧରି ନରସିଂହପୁର ମାଟିର ସୁଯୋଗ୍ୟ ସନ୍ତାନ ଡକ୍ଟର ନିହାର ରଞ୍ଜନ ମହାପାତ୍ର। ଏଇ ଗୋପପୁର ହାଟ ପାଖରେ ଛୋଟ ଚାଳିଆଟେ କରି ଲୋକସେବା କରୁଥିଲେ। ଆଜି ତାଙ୍କ ନାମ କେବଳ ବଡ଼ମ୍ବା ନରସିଂହପୁର ନୁହେଁ, ଢେଙ୍କାନାଳଠୁ ଧରି ନୟାଗଡ଼ ପର୍ଯ୍ୟନ୍ତ ସାରା ଓଡ଼ିଶାରୁ ତାଙ୍କ ପାଖକୁ ଆସୁଛନ୍ତି, ରୋଗୀ ଭଲ ହୋଇ ଯାଉଛନ୍ତି। ତାଙ୍କୁ ପ୍ରଭୁ ସହାୟ ହୁଅନ୍ତୁ ଏବଂ ଆଜିର ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ। ଏତିକି କହି ମୁଁ ମୋର ବିରାମ ଦେଉଛି।
ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଶଙ୍କର୍ଷଣ ରଣା।
ଡାକ୍ତର ନିହାର ରଞ୍ଜନ ମହାପାତ୍ର, କ୍ଲବ ସଭାପତି ମନୋରଞ୍ଜନ ସ୍ୱାଇଁ, ସମ୍ପାଦକ ଟୁନା ଜେନା, କୋଷାଧ୍ୟକ୍ଷ ରାମଚନ୍ଦ୍ର ସାହୁ, ଉପଦେଷ୍ଟା ପ୍ୟାରୀମୋହନ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଈଶ୍ୱର ପ୍ରସାଦ ସାହୁ, ଇଞ୍ଜିନିୟର ଦିବ୍ୟ ପ୍ରତାପ ସ୍ୱାଇଁ, ଦୀପକ ବେହେରା, ରମାକାନ୍ତ ମହାପାତ୍ର, ଦେବାଶିଷ ସାହୁ ଏବଂ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ମଞ୍ଚରେ ଗ୍ରାମର ବହୁ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ତେବେ ବାଲୁକେଶ୍ୱର କ୍ଲବ ପକ୍ଷରୁ ନିଆରା ଢଙ୍ଗ ଚତୁର୍ଥ ବାର୍ଷିକ ଉତ୍ସବକୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିଲେ।
ରମାକାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି ଫୁଲଗଛ ଦେଇ।
ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।